ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓରେ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଭବିଷ୍ୟତରେ କାହାର କ'ଣ ହେବ ତାହା କାହାକୁ ବି ଜଣା ନଥାଏ। ମାତ୍ର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାନିବାରୁ ଏହା ଆମକୁ କିଛି ସୂଚନା ଦେଇଥାଏ କି ଆମ ଭବିଷ୍ୟତରେ କ'ଣ ହେବ ଆଉ କ'ଣ ହେବାକୁ ଯାଉଛି। ଆମକୁ ଜାଣିବା ଦରକାର କି ଆମ ଆଖପାଖରେ କ'ଣ ଘଟଣା ଘଟୁଛି। ମାତ୍ର ଏହା ଜାଣିବା ଦ୍ୱାରା ଆମର ଭବିଷ୍ୟତ ବଦଳି ନଥାଏ। ଏପରି ବହୁତ କିଛି ଘଟଣା ଘଟିଥାଏ, ଯାହାକି ଆମକୁ ଆମ ଭବିଷ୍ୟତରେ ବହୁତ ଘଟଣା ବାବଦରେ ସୂଚନା ଦେଇଥାଏ। ଆପଣ ଯଦି ଆପଣଙ୍କ ଘରେ ବଢ଼ିଥାନ୍ତି ଆଉ ଆପଣଙ୍କୁ ପର୍ବଦିନ କିଛି ଉପହାର ମିଳୁଛି, ତାହା ଜାଣି ରଖନ୍ତୁ କି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଭରି ରହିଛି। ଆପଣଙ୍କ ଭବିଷ୍ୟତର ଉଜ୍ଜଳ ଅଟେ। ଆପଣ ଯଦି କୌଣସି ଜରୁରୀ କାମରେ ଯାଉଛନ୍ତି ଆଉ ଆପଣଙ୍କ ରାସ୍ତାରେ ଗାଈ ଦେଖାଗଲା, ତ ଆପଣ ଏହା ଜାଣନ୍ତୁ କି ଆପଣଙ୍କ ସହିତ ବହୁତ ଭଲ ହେବାକୁ ଯାଉଛି। ଏହା ଦର୍ଶାଇଥାଏ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଭରି ରହିଛି। ଆପଣଙ୍କ ଘରେ ବାଦୁଡ଼ିର ବସା ହୋଇଛି, ଆପଣ ଏହାକୁ ଦେଖି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଆପଣଙ୍କ ସୁନେଲି ଭବିଷ୍ୟତକୁ ଦର୍ଶାଏ। ଆପଣଙ୍କ ବଗିଚାକୁ ଚଢ଼େଇ ସର୍ବଦା ଆସନ୍ତି ଆଉ ସେଠାରେ ବସି କିଚିରି ମିଚିରି ଶବ୍ଦ ମଧ୍ୟ କରିଥାନ୍ତି। ଆପଣଙ୍କ ଘରୁ ସବୁବେଳେ ଦାନା ଖାଆନ୍ତି, ତ ଏହା ଜାଣି ନିଅନ୍ତୁ ଯେ ଆପଣଙ୍କର ଭବିଷ୍ୟତରେ କିଛି ଅଦ୍ଭୁତ ଘଟଣା ଘଟିବାକୁ ଯାଉଛି, ଯାହାକୁ ଆପଣଙ୍କୁ ବହୁତ ଫାଇଦା ମଧ୍ୟ ହେବ। ଏହାର ପ୍ରତୀକ ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିବ। ଆପଣ ଯଦି କୁଆଡ଼େ କାମରେ ଯାଉଛନ୍ତି ଆଉ ଆପଣଙ୍କୁ ରାସ୍ତାରେ କେଉଁ ସାପ ଦେଖାଗଲା, ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଏହାର ଅର୍ଥ ଆପଣଙ୍କ ଜୀବନରେ କିଛି ବଦଳାତ ହେବାକୁ ଯାଉଛି। ଯଦି ରାତିରେ ଆପଣ କୌଣସି ଦିନ ଆକାଶରେ ଚାଲୁଥିବା ତାରା ଦେଖନ୍ତି, ତ ସେ ମଧ୍ୟ ବହୁତ ଶୁଭ ହୋଇଥାଏ। ସେଠାରେ ଯଦି ଅଛନ୍ତି, ଆପଣଙ୍କ ମନରେ ଯାହା ବି ମାଗିବେ ତାହା ପୂର୍ଣ୍ଣ ହେବ। ଏହା ମଧ୍ୟ ଶୁଭର ପ୍ରତୀକ ଅଟେ। ଘରକୁ ପ୍ରଜାପତି ଆସିବାର ଏକ ଶୁଭ କାମର ପ୍ରତୀକ ଅଟେ। ଏହାର ଅର୍ଥ କି ଯଥା ଆପଣଙ୍କ ସହ ତଥା ଆପଣଙ୍କ ପରିବାର ସହ କିଛି ଶୁଭ ହେବାକୁ ଯାଉଛି। କାନ କୁଣ୍ଡେଇ ହେବା ଅର୍ଥ କି ଆପଣଙ୍କ ବାବଦରେ କିଛି କିଏ କହୁଛି। ଭୁଲରେ ଓଲଟା କପଡ଼ା ପିନ୍ଧୁଛନ୍ତି ଯଦି ଆପଣ ଖୁସି ହୁଅନ୍ତି, କାରଣ ଆପଣଙ୍କ ଜୀବନରେ କିଛି ସକାରାତ୍ମକ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବାର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।